ତାଳସାକର ମହାମାୟୀ ହାଇସ୍କୁଲର ଅଚଳାବସ୍ଥା। ଶିକ୍ଷକ ମରୁଡ଼ି ଯୋଗୁଁ ପାଠପଢ଼ା ଠପ୍। ଫାଟକ ସମ୍ମୁଖରେ ଛାତ୍ରଛାତ୍ରୀ କଲେ ପ୍ରତିବାଦ। ଗଞ୍ଜାମ ଜିଲ୍ଲା ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଲି ପଞ୍ଚାୟତର ତାଳସାକର ଗ୍ରାମସ୍ଥ ମହାମାୟୀ ହାଇସ୍କୁଲର ଶୈକ୍ଷିକ ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ପଡ଼ିଥିବା ଜଣାଯାଇଛି। ସେଠାରେ ପ୍ରଧାନ ଶିକ୍ଷକଙ୍କ ସହିତ ଆଉ ଜଣେ ଡେପୁଟେସନରେ ଯାଇଥିବା ଶିକ୍ଷକଙ୍କୁ ନେଇ ବିଦ୍ୟାଳୟ ଚାଲିଛି। ସେହି ହାଇସ୍କୁଲରେ ନବମ ଓ ଦଶମର ମୋଟ 149 ଜଣ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ଶିକ୍ଷକ ଅଭାବରୁ ପାଠପଢ଼ା ଠିକ୍ ଭାବେ ହୋଇପାରୁନାହିଁ। ଆସନ୍ତା ଫେବୃଆରୀ ମାସରେ ଦଶମ ଶ୍ରେଣୀ ପିଲାଙ୍କ ବୋର୍ଡ ପରୀକ୍ଷା ହେବାକୁ ଥିବା ବେଳେ ବିଭିନ୍ନ ବିଷୟରେ ପାଠପଢ଼ା ଅଧାପନ୍ତରିଆ ହୋଇ ରହିଛି। ଏନେଇ ଅନେକ ଥର ଅଭିଯୋଗ ହୋଇଥିଲେ ସୁଦ୍ଧା ଶିକ୍ଷା ପ୍ରଶାସନ ପକ୍ଷରୁ କୌଣସି ପଦକ୍ଷେପ ଗ୍ରହଣ କରାଯାଉନଥିବାରୁ ଛାତ୍ରଛାତ୍ରୀଙ୍କ ସମେତ ଅଭିଭାବକ ମହଲରେ ତୀବ୍ର ଅସନ୍ତୋଷ ପ୍ରକାଶ ପାଇଛି। ଏହାର ପ୍ରତିକ୍ରିୟା ସ୍ୱରୂପ ଆଜି ଛାତ୍ରଛାତ୍ରୀମାନେ ବିଦ୍ୟାଳୟ ଭିତରକୁ ପ୍ରବେଶ ନ କରି ବାହାରେ ଗଣବେଶ ଧାରଣା କରି ଶିକ୍ଷକ ନିଯୁକ୍ତି ନିମନ୍ତେ ଦାବି କରି ପ୍ରତିବାଦ କରିଥିଲେ। ଖବର ପାଇ ସ୍ଥାନୀୟ ଗୋଷ୍ଠୀ ଶିକ୍ଷାଧିକାରୀ ଚିନ୍ମୟ ମହାପାତ୍ର ଘଟଣାସ୍ଥଳରେ ପହଞ୍ଚି ଛାତ୍ରଛାତ୍ରୀଙ୍କୁ ବୁଝାସୁଝା କରି 3 ଦିନ ମଧ୍ୟରେ ଶିକ୍ଷକ ନିଯୁକ୍ତି କରିବା ନେଇ ପ୍ରତିଶ୍ରୁତି ଦେବା ପରେ ଛାତ୍ରଛାତ୍ରୀ ଧାରଣାରୁ ଓହରି ଯାଇଥିଲେ।
ପରୀକ୍ଷା ଆମର ଆଉ ଆମ ସ୍କୁଲରେ କୌଣସି ଶିକ୍ଷକ ନଥିବାରୁ ଆମେ ବହୁତ ଚେଷ୍ଟା କରୁଛୁ କି ଆମ ସ୍କୁଲକୁ ଯେପରି ଶିକ୍ଷକ ଆସିପାରିବ। ଯେପରିକି ଆମେ ସବ୍ ଅଫିସରେ, ବିଓ ଅଫିସରେ, ଡିଓ ଅଫିସରେ, ସମସ୍ତ କଲେକ୍ଟର ଅଫିସରେ ବହୁତ ଚେଷ୍ଟା କରୁଛୁ, ଯାଇକି କହିଛୁ କି ଆମ ସ୍କୁଲକୁ ଯେପରି ଶିକ୍ଷକ ଯୋଗାଇ ଦିଅନ୍ତୁ, କିନ୍ତୁ ସେମାନେ ଏପରି କୌଣସି ବି ପ୍ରଚେଷ୍ଟା ଆମର ସଫଳ ହେଇନାହିଁ। ସେଥିପାଇଁ ଆଜି ଆମେ ରାସ୍ତାକୁ ଓହ୍ଲେଇ ଆସିବା ପାଇଁ ବାଧ୍ୟ ହୋଇଛୁ ଏବଂ ଏଇଠି ରାଲି କରୁଛୁ। ତ ଆମ ସରକାରଙ୍କୁ ଆମର ଏହି ନିମନ୍ତ୍ରଣ ରହୁଛି କି ଆମକୁ ଶିକ୍ଷକ ଯୋଗାଇ ଦିଅନ୍ତୁ ଦୟାକରି, ଆମର ଆଗାମୀ ଭଲ ଭବିଷ୍ୟତ ପାଇଁ।
ଜିଲ୍ଲା ପ୍ରତିନିଧି କୃଷ୍ଣଚନ୍ଦ୍ର ସାମନ୍ତରାୟଙ୍କ ରିପୋର୍ଟ, ନା ଓଡିଶା।
ଲାଟେଷ୍ଟ ନ୍ୟୁଜ୍ ଅପଡେଟ୍ ପାଇଁ www.nowodisha.comକୁ ଲଗ୍ଇନ୍ କରନ୍ତୁ।